ସେବାରେ ମାତିଛନ୍ତି ବୋଉ ମା, ଶାଶୁ ମାଙ୍କ ସେବା କରୁଛନ୍ତି ତେଲ ମାରିକି ଶାଶୁ ମାଙ୍କ। କୋଉ ମାଛ ପୁରା ଭଜା ହେଇକି ପୁରା ପାମ୍ପଡ଼। ରାତି ଅଧରେ ହେଲା ମାଛ ଝୋଳ, ଫେର କାଠ। ବେପାର ସରିଲା ପରେ ବସି ପଡ଼ିଲୁ ଶାଳୀ ଭିଣେଇ ଲଞ୍ଚ ଖାଇବା ପାଇଁ। ଆଜିର ଆଇଟମ ସବୁ କଣ ହେଇଛି ଧୀରେ ଧୀରେ। ଆଜିର ଆଇଟମ ସବୁ ଆମର ହେଇଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ welcome. ତ ସେମାନେ ଆଜିର ବ୍ଲଗଟି ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ମୁଁ ଗାଧେଇ ଗୁଧେଇକି ବାହାରି ହେଇଛି ଯିବା ପାଇଁ ଦୋକାନ। ଚାଲ ଯିବା। ସେପଟରେ ହେଉଛି ଭାଉଜ ଆମର ସକାଳୁ ସକାଳୁ କଣ ବନେଇଛନ୍ତି ଖାଇବା ପାଇଁ ଆପଣଙ୍କ ସେୟାର କରିଛି। ଆଜିର ବ୍ଲଗଟି କଣ ହେଉଛି, କଣ ନାହିଁ, କୁଆଡ଼େ ଯାଉଛି ଆଉ କଣ ସବୁ ବୁଲାବୁଲି ହେଉଛି ଗାଁ ଆଉ ଦୋକାନ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କଣ ବ୍ଲଗଟି ହେଉଛି। ଏପଟେ ସକାଳୁ ସକାଳୁ ଆମେ ପଳା ଆସିଲାଣି। ବାବୁନୁ ଭିଡ଼ିଓ କରୁଛି, ବାବୁନୁ ଆସିକି ଦେଖୁଛି। ମୁଁ ଟିକେ ହାଇ କରିଦେଲି, ଟିକେ ହାଇ କରିଦେଲି, ଟିକେ ହାଇ ଟିକେ କରିଦେଲି, ହାଇ ଟିକେ ଏମିତି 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 ହାଇ କରିଦେଲି, ଟିକେ କରିଦେଲି, ଟିକେ କରିଦେ କରିଦେ ଟିକେ କରିଦେ। ହଁ, ଗୁଡ୍ ବୟ, ଗୁଡ୍ ବୟ। ଆମ କରିବା ନା ହାଇ। ତ ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ବାପ ପୁଅ ଖାଇବା ପାଇଁ। ବହି ପାଠ ପଢୁନୁ, ପାଠ ପଢ। ମିଆଁ ଅଛି। ଆମ ଜହ୍ନ ମାମୁଁ ଅଛନ୍ତି। ହେ ବାବୁନ ସବୁ ପାଠ ପଢିଲାଣି ଆଉ। ଚାଲ ଖାଇବୁ ନା, ଖାଇବୁ ନା? ଚା ହାମୁ କରିବା। ତ ସାଙ୍ଗମାନେ, ଏବେ ଯିବା ଦିଟା ଖାଇଦେବା, ଖାଇଦେଇକି ତାପରେ ବାହାରିବା ଦୋକାନ। ସକାଳୁ ସକାଳୁ ଆମର ଖାଇବା କଣ ପ୍ରସ୍ତୁତ ହେଇଛି? ଭାତ, ଗରମ ଭାତକୁ ବସିବୁ ନା? ଚଟେଇ ଆଣେ, ଚଟେଇ ଆଣେ, ଚଟେଇ ଆଣେ, ଚଟେଇ ଆଣେ, ବସିବା। ଓହୋ, ସକାଳୁ ସକାଳୁ ଆମର ଗରମ ଭାତ, ଦେଶୀ ମାଛ, ଡାଲ ଭାଜି। ବାବୁନୁ କିଏ ଖାଇବ ଆଜି? କିଏ ଖାଇବ ଆଜି? ତ କହିଥିଲି ନା ହାତ କାମୁଡ଼ିବୁନୁ। ବସିବୁ? ଚଟେଇ ଆଣେ, ଚଟେଇ ଆଣେ। ପାଣି ସବୁ ମୁଁ ଗାଧେଇକି ପଳେଇ ଆସିଥିଲି, ସେ ସବୁ ପାଣି ସବୁ ଜାରା ଖାରା ହେଇଯାଇଛି।
ବାବୁନୁ କଣ ଖାଇବ? ମିଆଉ ଖାଇବ? କଣ ଖାଇବ ମିଆଉ? ତୁ ଖାଇବୁ ନା ବାବୁନୁ, ଖାଇବୁ ନା?
ନେ ବାବୁନି, ଭାତ ନେ। ବାବୁନି ହାମୁ କରିବ।
ଆଉ ବାବା ଖାଇବେ?
ହାମୁ ହାମୁ ହାମୁ, ଭାତ ଭାତ, ମାଛ ଖା, ମାଛ ମାଛ ଖା। ଏଇ ବାବୁ, ଏ ପୁଅ ଖାଇଦଉଛି, ପୁଅ ଖାଇଦଉଛି, ଜାଣିଛୁ ନା ନାଇଁ? ପୁଅ ଖାଇଦଉଛି। Good boy, good boy, good boy, good boy. ମାଛ ଖା, ଭଜାଟା ଭଲ ନୁହେଁ ମାଛ। ଅଣ୍ଡେ ଅଣ୍ଡେ। ମିଆଁ ପଛରେ ଖାଇବ, ମିଆଁକୁ ଦେବା, ମିଆଁକୁ ଦେବା। ହଁ, ମିଆଁକୁ ଦେବା। ଲାଗି ଆଉ ଭଜା ଖାଇବ ନା? ଭଜା ଖାଇବୁ? ଡାଲି ଖାଇବୁ ନା? ଡାଲି ଭାବୁଥିଲା ମାଛଟା ଅଲଗା ଦେଲେ ଖାଇବନି, ଭାତ ଫାତ ପୁରେଇ ଦେଲେ ଖାଇଦବ। बाप बाप होता है, बेटा बेटा होता है।
ସେପଟେ।
ଏଇ ହାମୁ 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 ହାମୁ, ଏଇଟା ବନା ବନା। ହଁ।
ମିଆଁ ଖାଇଦବ ମିଆଁ ମାମୁକୁ।
ଏଇ।
ହାପା ଖାଇଦେ, ହାପା।
ଏ ଭଜା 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 ଭଜା।
ହାମୁ ବା ତୁ କରିଥିଲୁ ବେ ମାଛ। ଏ ବିଲି ଖାଇଦବ ମାଛ, ବିଲି ବିଲି ଖାଇଦବ ମାଛ।
ନେ ନେ ନେ, ଏ ବାବୁନୁ, ବାବୁନୁ, ଏଇ।
ପାଟି ପଡୁଛି କି? ଆଁ, ଜୋରେ ବସୁନୁ।
ଏଇ ହାମୁ ଖାଇଦେଲା, ହାମୁ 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 ହାମୁ, ବିଲି ମିଆଁ ଖାଇଦେ ଖାଇଦେ।
କୁଆଡେ ଯିବୁ? ତମ ଦେଶର ନାମ, ତମ ଦେଶର ନାମ କଣ? ହଁ ଶୁଣୁ, ତମ ଦେଶର ନାମ କଣ? ତମ ଦେଶର ନାମ କଣ? ଆଁ, କୁଆଡେ? ଚେପା। କଣ ଚେପା? ଆଁ, କଣ କହୁଛୁ? ଦୋଳି ଖେଳିବୁ? ତମ ଦେଶର ନାମ କଣ କହିଦେନି। କଣ ତମ ଦେଶର ନାମ କଣ? ଆଁ, କହିବୁ ନା ନାଇଁ?
ଉଡ଼ା ଜାଣିଛ? ତୁମ ଦେଶର ନାମ କଣ ଜାଣିଛୁ ନା ଜାଣିନୁ? ଏ ତ ମୁଣ୍ଡ ଉପରେ କଣ ଦେଇକିନି? ତ ମୁଣ୍ଡ ଉପରେ କଣ? ମୁଣ୍ଡରେ ହାତ ମାନି କଣ ଅଛି? ହାତ ମାନି କଣ ଅଛି? କଣ ଅଛି? ଆଁ? ହନୁ ଅଛି। ଦେଖିଆ, ପେଟରେ ଅଛି ହନୁ। ହଁ, ମାଉସୀ ଆସିବ। ବାଘ ଉପରେ ବସିବ। ଆଉ କୋଉଠି ବସିବ? ଘୋଡ଼ା। ଆଉ ମାଉସୀ ଆସିଲେ କଣ ଆଣିବ ତୋ ପାଇଁ? ହଁ, କଣ ଆଣିବେ ମାଉସୀ ତୋ ପାଇଁ? କଣ ଆଣିବେ? ଛେନା, ଛେନାପୋଡ଼। ହୁଁ? ମାଛ ଖାଇବି ଯା।
ଗୁଡ ବୟ ନା, ଗୁଡ ବୟ ନା, ଭଲ ପିଲା ନା, ଭଲ ପିଲା ହେଲେ ମାଛ ଖାଇଦେବୁ, ଭଲ ପିଲା ହେଲେ ମାଛ ଖାଇଦେବୁ। ନେ, ନେ, ନେ। ହଁ, ବାବୁନୁ ସବୁଠୁ ଭଲ ପିଲା। ବାବୁନୁ ଚକୋଲେଟ ଦିଆଯିବ। ବାବୁ, ଚକୋଲେଟ ଖାଇବୁ ନା? ଚକୋଲେଟ ଖାଇବୁ ନା? ତ ଫାଇନାଲି ମୁଁ ପହଞ୍ଚିଗଲି ଦୋକାନରେ। ଆଉ ଏପଟରେ ଆମର ଶାଳୀ ମ୍ୟାଡାମ ତାଙ୍କ କାମରେ ବ୍ୟସ୍ତରେ ଅଛନ୍ତି। ଶାଳୀ ଆମର ସକାଳୁ ସକାଳୁ ବ୍ଲାଉଜ ସିଲେଇ କରିବାରେ ବ୍ୟସ୍ତ। ତ ଆଜି କଣ ବେପାର କଣ ହଉଛି ଦେଖିବା। ଫିଲହାଲ ଏଇଭଳିଆ ହେଲାଣି, ଏବେ ସମୟ 9ଟା ହେଇଗଲାଣି। ବେପାର ଫେପାର କିଛି ବି ମାନେ ବଇନି ହେଇନି, ଦେଖିବା କଣ ହଉଛି। ଆଉ ଶାଳୀଙ୍କର ଆଜି ବଇନି ପଳା ଆସିଛି। ଶାଳୀ ତାଙ୍କର ବ୍ଲାଉଜ କାଟିକି ଆଜି ଦିଟା ବ୍ଲାଉଜ ସିଲେଇ କରିବେ। ଆଉ ଆଜି ବାହାରେ ପୁରା ଅନ୍ଧାରେ ଅନ୍ଧାର ଦେଖାଯାଉଛି। ବର୍ଷା ହେବାର ସମ୍ଭାବନା ଅଛି ଆଜି। ବେପାର ସରିଲା ପରେ ବସି ପଡ଼ିଲୁ ଶାଳୀ ଭିଣେଇ ଲଞ୍ଚ ଖାଇବା ପାଇଁ। ଆଜିର ଆଇଟମ ସବୁ କଣ ହେଇଛି ଧୀରେ ଧୀରେ। ଆଜିର ଆଇଟମ ସବୁ ଆମର ହେଇଛି, ଏଟା ଗୋଟେ ଛୁଇଁ ନା ଆଜି କଣ ପୋଇ, ଛୁଇଁ ବେସର ହେଇକି ମାନେ ଗୋଟେ କଷା ଟାଇପର ହେଇଛି, ଛୁଇଁ ଆଳୁ,
ଛୁଇଁ ଆଳୁ କଦଳୀ,
ବୋଇତାଳୁ ବରା, ନିମ ପିତା, ଶୁଖୁଆ ତରକାରୀ, ଡାଲମା, ଅଣ୍ଡା ଆମଲେଟ, ଶାଗ ଶାଳୀ ଆଣିଛନ୍ତି ବନେଇ। ସୋ ଭୋକ ମାନେ ପ୍ରବଳ, କିନ୍ତୁ ଖାଇବା ଟାଇମରେ ଜଣେ କଷ୍ଟମର ପଳାଇଲେ ଆଉ ଖାଇ ହେଲାନି, ଲେଟ୍ ହେଇଗଲା ଟିକେ। ଆଉ ଜଲ୍ଦି ଜଲ୍ଦି ଏବେ ଖାଇବା। ଯେତିକି ସାରା ଖାଇବା ଆସିଛି ଦେଖିକି ପାଟିରୁ ପୁରା ନାଳ ଗଲାଣି, କାରଣ ଭୋକ ଯେମିତି ହେଲାଣି, ଭୋକ ହିସାବରେ ଆଇଟମ ଶୁଖୁଆ ଆଇଟମଟା ହେଇଛି ବେସର ଦେଇ, ଆଉ ଅଣ୍ଡାଟା ତ ମୋର ଫେଭରାଇଟ୍। ଆଉ ଏକ ନମ୍ବର। ସବୁଠୁ ମେନ୍ ଆଇଟମ ରହିଲା ଛୁଇଁ ଆଉ ବେସର ଦେଇ ଭଜା ହେଇଛି। ଆଉ ଚୋବେଇବା ଜିନିଷଟା ମୋର ବା। ହଁ, ଶାଳୀ ମ୍ୟାଡ଼ାମକୁ ଏତେ ଜୋର ଭୋକ ଯେ ସେ ଆଉ ରହିପାରିଲେନି, ଆଗେ ଖାଇଦେଲେ। ଖାଇଲେ ଯେ ଖାଇଲେ, ଶୁଖୁଆଟାକୁ ଆଗେ ମାଡ଼ଟା ହେଲା। ଲାଗୁଛି।
ନିଜେ ରାନ୍ଧିଛି, ନିଜର ପ୍ରଶଂସା ନିଜେ।
ନିଜର ପ୍ରଶଂସା ସଦାବେଳେ ନିଜେ କରିବ, ଅନ୍ୟ ଦ୍ୱାରା ମାନେ କହିବ କି ଅନ୍ୟ କି ପ୍ରଶଂସା କରୁ କି ମତେ କି କଣ କରୁ, ଏସବୁ ବେକାର।
ସବୁ ବେକାର ଲାଗୁଛି।
ନିଜେ ଖୁସିରେ ରହିବାକୁ ଚେଷ୍ଟା କରିବା, ନିଜେ ସବୁ କିଛି କରିବା ପାଇଁ ଟ୍ରାଏ କରିବା। ନିଜେ ନ ମଲେ କେ ସ୍ୱର୍ଗ ଦେଖିଛନ୍ତି?
ମୁଁ ମରିଗଲେ ସ୍ୱର୍ଗ ଦେଖିବି।
ସେଥିପାଇଁ ସବୁ କିଛି ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦ୍ୱାରା ଡିପେଣ୍ଡ ହେବା ଅପେକ୍ଷା ଆମେ କରିପାରିବା ନ କରିପାରିବା, ଆଗେ ଆଗେ ମଇଦାନକୁ ଯାଇକି ଦେଖ, ଯେତିକି ହେଲା। କାରଣ ମୁଁ
ତମେ ମଇଦାନ ଉପରେ ଗପୁଥା, ମୁଁ ଖାଇଦେମି ସବୁ।
ନା, ସତ କଥା ନା, କାରଣ ମୁଁ ଦି ତିନିଟା କେସ୍ରେ ଫେସ୍ କଲିଣି, ଅନ୍ୟ ଉପରେ ଡିପେଣ୍ଡ ମାନେ ହେଇକି ସେମାନେ କରିବା ପାଇଁ।
ଏଇଟା କଣ
ତା କୋଉଟା? ତା ନିମ ପିତାଟା ବା।
ରାନ୍ଧିଲ, ମୁଁ ଜାଣିପାରିଲିନି।
ନିମ ପିତାଟା ଖାଇବା ଦରକାର, ବୁଝିଲ? ଏବେକା ଯୋଉ ସବୁ ଦୁନିଆ ବେମାର ହଉଛି, ମଝିରେ ମଝିରେ ପିତା ଜିନିଷ ଖାଇବା ଦରକାର। ମତେ ଭୋକ ପ୍ରବଳ। ଶୁଖୁଆ ଆଇଟମଟା ଆଇଟମ ଖାଇବା। ହଁ, ଏକ ନମ୍ବର।
ଫୁଲ ହେଇଥିଲା।
ନା।
କେମିତି ଆଡଜଷ୍ଟ କରିବୁ?
ପାଞ୍ଚଟା ଫୁଲକୁ।
8 ଟଙ୍କା। 8 ଟଙ୍କା।
ତାପରେ ଆଜ୍ଞା, ତମର ଗୋଟିଏ ବୋଇତାଳୁ ଗଛ, ସେଥିରେ ଯାହା ଫୁଲ ଫୁଟୁଛି, ବୋଇତାଳୁ ତ ହେବାର ନାହିଁ, ଫୁଲ ଯାହା ଫୁଟିବା କଥା ଫୁଟୁଛି। ବରାଟା କିନ୍ତୁ ଟେଷ୍ଟ ଲାଗୁଛି। କୋଉଥିରେ ବନଉଛ ଏଥିରେ?
ବେସନ।
ବେସନ ନା ଅରୁଆ ଚାଉଳ?
ବେସନ।
ଆମର ବୋଉ ମୋର ବନାଏ ହଉଛି ଅରୁଆ ଚାଉଳରେ। ଚାଉଳ ପକେଇ ଦେଇଥିବ ରାତିରେ, ବାଟିକି ତାକୁ ହଳଦୀ ପକେଇକି କଣ ଗୋଟେ କରେ ଆଉ। ଓକେ ସାଙ୍ଗମାନେ, ଏଇ ଖାଇଦେବା, ଲେଟ୍ ହେଲାଣି, ଭୋକ ବି ପ୍ରବଳ ହେଲାଣି। ମୁଁ ଯଦି ଖାଇସାରି ନ ଖାଇବି, ଥାଳି ଆମର ସବୁ ସଫା କରିଦେବେ ସେ ଯୋଉ ହିସାବରେ ଖାଉଛନ୍ତି। ଶାଳୀଙ୍କର ଫେଭରେଟ୍ ଅଣ୍ଡା ଆମଲେଟ୍।
ଆଜି ଅଣ୍ଡା ଚପ୍ ଖାଇବି।
ଅଣ୍ଡା ଚପ୍ ଖାଇବ ନା କହୁଛ? ହଁ। କାଲିଠୁ ତାଙ୍କର ଅଣ୍ଡା ଚପ୍ ଖାଇବା ପାଇଁ ପୁରା ସ୍ୱପ୍ନ ଦେଖିକି ପୁରା ଅଛନ୍ତି, ଅଣ୍ଡା ଚପଟା ଖାଇବେ। ଓକେ, ବିଳମ୍ବ ନ କରି ଏବେ ଏବେ ଖାଇଦେବା। ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ଘରେ, ଦୋକାନରୁ ଏବେ ଆସିଲି ଘରେ, 9ଟା ହେଲାଣି। ମୋର ଗୋଟେ ଖ୍ୱାଇଶ ଥିଲା ରାତିରେ ଟିକେ ହେଉଛି ଦେଶୀ ମାଛ ଖାଇବା ପାଇଁ। ସକାଳେ ବି ଖାଇଥିଲି, ଏବେ ରାତି ଅଧରେ ଭାଉଜଙ୍କୁ ଟିକେ ହଇରାଣ କରିବା, ମାଛ ମାନେ ଦେଶୀ ମାଛ ଟିକେ ବଛା ବଛି କରିକି ଟିକେ ରନ୍ଧା ରନ୍ଧି କରିବା ପାଇଁ ଟିକେ କହିବା। ଆଉ ଦେଖିବା ଭାଉଜ କ'ଣ ତାଙ୍କର। ଅଲରେଡ଼ି ମୁଁ ଆସିଲା ବେଳକୁ କହିକି ଆସିଥିଲି, କଲେ କି ନାହିଁ ମୁଁ ଯାଉଛି ଦେଖିବି। ଆଉ ଏପଟେ ଆମ ଶୁଭଲକ୍ଷ୍ମୀ ଆଉ ବାବୁନ ଆମର ରାତିରେ କ'ଣ କରୁଛ ଭାଇ? ଇଏ ତାର କ'ଣ ଡ୍ରଇଂ କ'ଣ ଆଙ୍କିଲାଣି? ବାପ, ବାଦାମ ଚୋପାରେ ତାର କ'ଣ ଆଙ୍କିଲାଣି?
ଦେଖ।
କୋଉଟା କୋଉଠି ଅଛି? ଦେଖି ଆଣିକି ଦେଖେଇଲୁ, ଦେଖି ଆଣିକି ଦେଖେଇଲୁ। ବାବୁନୁ ଆମର ଏପଟେ ନଙ୍ଗୁଳି ହେଇକି ପୁରା ବୁଲୁଛନ୍ତି, ରାତିରେ ଶୋଇନି। କଣ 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 ବେ, ଚକୋଲେଟ ଖାଇଲା? ଖାଇଲୁ? ଆଉ ଖାଇବୁ? ଦିଦି ଦବ? ଆଉ ଦିଦି କଣ ବନେଇଛି କିନା ଦେଖେଇବ। ଦିଦି କଣ ବନେଇଛି କିନା ଆଣିବ। ମାଇ ଗଡ୍, କେତେ ସୁନ୍ଦର ଭାବରେ ବନେଇଛନ୍ତି ଆମର ଶୁଭଲକ୍ଷ୍ମୀ। ଏ ଭାଇ, ଏ ଭାଇ, ବାବୁନୁ।
ଦେଖିବ, ସେ ଭାଙ୍ଗିଦବ।
ବାବୁନୁ, ଭଲ ହେଇଛି ନା? ଭଲ ହେଇଛି ତ? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଏ ନଖ କାମୁଡ଼ିଲୁ ବାବୁନୁ, କେମିତି ଲାଗୁଛି କହିଦେ, କେମିତି ଲାଗୁଛି କହିବୁନୁ? ହଉ, ଶୁଭଲକ୍ଷ୍ମୀ ଆମର ଏପଟେ ବନଉଛନ୍ତି। ଯିବା, ଶୁଭଲକ୍ଷ୍ମୀର ମାମା କଣ କରୁଛନ୍ତି, ଚାଲନ୍ତୁ ଯିବା। ଶୁଭଲକ୍ଷ୍ମୀର ମାମା ମୋ ଖ୍ୱାଇଶ ପୂରଣ କରିବା ପାଇଁ ରାତି ଅଧରେ କୋଉ ମାଛ ବଛା ଚାଲିଛି। ଓହ, କି କଷ୍ଟ, କି କଷ୍ଟ! ଏଟା କଣ ମାଗୁରଟେ କି ନା ସିଙ୍ଗି? ଆସ୍, ଆଜି ଉଠିଲା। ମନୋଜନା ଖାଇବ ନା? ମୁଁ ଏକୁଟିଆ ଆଜି ଖାଇପାରିବି ନା? ତକ ତକ ହଉଛି କିନ୍ତୁ କୋଉଠି ମାଛଟା ଜୀବନଟା ଯିବ ଯିବ ହଉଛି।
ହତ୍ୟା କରୁଛି କେତେ ମାଛ।
ନା, ତାହେଲେ ପାପରା ତମେ କରୁଛ, ମୁଁ ଯୋଉଟା ଖାଉଛି, ମୁଁ ଯୋଉ ଖାଇକି ପାପରା କରିଛି। ବାବୁନୁ, ତ କହିଦିନ ନଖ କାମୁଡ଼ିବୁନୁ ବାବୁନୁ।
ତୁ ଖାଇବୁ ନା?
ପୁରା ଦେଶୀ ମାଛଟା କି ରକ୍ତ ବାହାରୁଛି, ମାନେ ଭୟଙ୍କର ବ୍ଲଡ ସବୁ। ଜଷ୍ଟ ହାଲକେଇକି ବେସର ଟିକେ ମାରିଦେଇକି ଟିକେ ନୁଟୁପୁଟିଆ କରିଦବ, ଝୋଳ ନ କର, ଖାଲି ଟିକେ ନୁଟୁପୁଟିଆ କରିଦବ। ଆଉ ଦେଶୀ ମାଛ ଖାଇବା ମାନେ ବ୍ଲଡ, ମାନେ ଦେହରେ ପୁରା ଭୟଙ୍କର ବ୍ଲଡ। ହଉ, ଧୁଆ ଧୁଇ କର, ରହିବି ନା କୁକୁର କୁକୁର ନ ଟେକି ନେଇଯିବ, ମୋ ସ୍ୱପ୍ନର ଅଧା ରହିଯିବ ସବୁ।
କଣ ଏଇ ମାଛ ଖାଇବ ନା?
ଆଉ ଆଇଁଷ ପାଇଁ, ମାଛ ପାଇଁ ଆମେ कुछ भी करेगा ବାବୁନୁ, ନା କଣ କହୁଛୁ? ମାଛ ପାଇଁ ଆମେ कुछ भी करेगा, ହଁ କି ନା? ୟେସ୍। ଏପଟରେ ଆମର ସାଦା ତରକାରୀ ରୋଷେଇ ସରିଲାଣି।
ଦେଖନ୍ତୁ ଦେଖନ୍ତୁ, ଝୋଳା ହରିଗଲାଣି।
କଣ ଆଇଟମ କଣ? ଛୁଇଁ ଆଳୁ ତରକାରୀ। ବାବାରେ, କି ଆଇଟମ ରେ, କି ରକମ ତରକାରୀ! ସଜନା ଛୁଇଁ ତରକାରୀ। ଧୂଆଁଟା ଉଠୁଛି କି ଦେଖାଯାଉନି। ଲଗାଇଦେବେ ନା ହେଇଥିବ? ଓକେ, ଚୁଲି ପୁରା ରଡ ନିଆଁ ଯାଉଛି। କାଇଁ, କୋଉଠି କୋଉଠି, କାଇଁ କାଇଁ କାଇଁ? ନାଇଁ ତ, ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ ଟିକେ? ହାତ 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 କାଇଁ? ୟେସ୍, ଗୁଡ ବୟ। ଆଖି ଆଖି।
ନାକ, ନାକ, କାନ, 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 ଜିଭ, ଜିଭ, ଜିଭ। ଆସ୍, ଗୁଡ୍ ବୟ। ଦାନ୍ତ, ଦାନ୍ତ, ଦାନ୍ତ। ପେଟ, ପେଟ, ପେଟ। ଆସ୍, ପୁରା ଭଲ ପିଲାଟା, ସବୁ ଶିଖିଗଲାଣି। ଆଉ ଅ ଆ ଡାକିଦେନି, ଅ ଆ ଡାକିଦେନି। କ ଅ ଆ ହସେଇ ଦୁର୍ଗେଇ ବସିବୁ। ପାଠଟି ଡାକିଦେ, ନଙ୍ଗୁ ତ ହେଇଛୁ। ଶୁଭଲକ୍ଷ୍ମୀ ବନେଇଦେଲେ ଆମର ବାଦାମ ଚୋପା, ତାପରେ ରେଡି। ଆଉ ଶୁଭଲକ୍ଷ୍ମୀ ଆମର ଦିଦି କଣ ବନଉଛନ୍ତି? ଦିଦି କଣ ବନଉଛନ୍ତି? ଚୋପା କଣ? Drawing, drawing, drawing craft. ଆଚ୍ଛା, ଶୋଇବୁ, ଶୋଉନୁ। କୋଉ ମାଛ ପୁରା ଭଜା ହେଇକି ପୁରା ପାମ୍ପଡ଼, ପୁରା ମସଲାଟା କଷା ହଉଛି। ଆଉ ରାତି ଅଧରେ ହେଲା, ରାତି ଅଧରେ ହେଲା ମାଛ ଝୋଳ। ଫେରେ କାଠ ଆମର ସରିଲାଣି, କୁଟା ଆଣି ଚାଲିଲେଣି। ମନ ହେଇଛି ମାନେ ଖାଅ। କଇଁଆ ଟିକେ ହାଲକା ମାରିବ ନା କଣ? ହଁ, କର। କଢେଇ ଜାଳିକି ପୁରା କଳା କରିଦେଲାଣି। ରାତିରେ, ରାତି ଅଧରେ ରୋଷେଇ କରୁଛ, କେମିତି ଲାଗୁଛି? ଧୂଆଁ ଖାଉଛ ନା? ଏଇ ତ ଧୂଆଁର ଏକ୍ସପିରିଏନ୍ସଟା ପୁରା ସବୁଦିନ ପାଇଁ ରହିବ ନା ମନରେ। ଆଉ କର କର, ଲାଗଲା, ଲାଗଲା, ଲାଗଲା। ପକ ପକ, ମାଛଟା ପକ। ଶୁଭଲକ୍ଷ୍ମୀ, ସରିଲା ତମର କାମ? ଛାଡ଼ିଦେଲା ଆଇଁଷ? ଛାଡ଼ିଦେଲା ନା କଣ? କୁକୁଲି ସହିତ ସାମିଲ ହେଇଗଲା କି? ଭେଜ ହେଇଗଲୁ? ନନ ଭେଜ ଛାଡ଼ିକି ଭେଜ ଆଦମି। ହଉ, ଯିଏ ଯାହା ହଉଛି ହଉ, ଆମକୁ ମାଛ ଟିକେ କରିକି ଦିଅ। ତୁ ବିରିୟାନୀ ଖାଇବୁ? ତୁ ଆଜ୍ଞା ଭେଜ ହେଉଥିଲୁ ଫେର।
ଭେଜ ବିରିୟାନୀ ଖାଇବୁ?
ଭେଜ ବିରିୟାନୀ ଖାଇବୁ? ହଉ ହଉ, ହେଲା। ଆଉ ହଉ, ତମେ ମା ଝିଅ ରୋଷେଇ କର, ମୁଁ ଯାଏ। ଫାଇନାଲଟା ଦଉଛି, କ୍ରିକେଟଟା ଦେଖିଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଟିକେ ଖାଇବା ଟିକେ ମାନେ ଅଧା ଅଧା ସରିଗଲାଣି, କାହିଁକିନା ଖେଳ ଦଉଥିଲା ଫାଇନାଲ ମ୍ୟାଚଟା, ଫାଷ୍ଟ ଫାଇନାଲ ମ୍ୟାଚ୍, ତାପରେ ଯୋଉ ଯାହା କଥା ଯାହା ହବ। ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଛୁଆଟାକୁ କହୁଥିଲା ଖାଇବନି ବୋଲି ମାଛ, ସେ ଭେଜ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାଛ ଦେଖିକି ପଳାଇଲା ନନ ଭେଜ। ଏଇ ଛୁଆଟା ଦେଖନ୍ତୁ, ଏ ଛୁଆଟା ଖାଲି ଗଣି ଗଣଉଛି। ଆମ ଇଣ୍ଡିଆ ଯାହା ହଉ ଜିତିଗଲା, ସେଥିପାଇଁ ବହୁତ ଖୁସି ଆମେ। ଖୁସିରେ କୋଉ ମାଛ ଖାଉଛୁ। ଯାହା ଫାଇନାଲ ଆମେ ଜିତିଗଲା ନା, କେତେ ବର୍ଷ ହେଲା ଜିତିନଥିଲା, 12 ବର୍ଷ ଖଣ୍ଡ ହେଇଯିବ ଜିତିନଥିଲା। ଫାଇନାଲ ଯାଇଥିଲା କିନ୍ତୁ ଜିତି ପାରିନଥିଲା। ଖାଇବ ମିଠା, ଏଠି କଣ ଅଛି? ଏଇ ଗୋଟେ କଥା। ଶୁଭ ଶୁଭ ମାଛ ଖାଇବ।
10ଟା ଡେରି ମିଲ୍କ ଦବ।
10ଟା ଡେରି ମିଲ୍କ ଖାଇବ? ଏଇ ଗୋଟେ କଥା, ଇଣ୍ଡିଆ ଜିତିଲା ମାନେ 10ଟା 15ଟା ଖାଇବ ଆଉ।
ଦବ ନା ଖାଲି ବ୍ଲକରେ କହିଦେବ ତ?
ଆଣିଥିଲି, ଖାଇଥିଲି ନା। କିଟକାଟ ଖାଇଲି କେତେଟା? ଦିଟା ଖାଇଲି। ହଉ, ଆମେ ଆଉ ଟିକେ ଦେଖିଦେବା। ଏପଟେ ଖାଇ ଚଲେ, ଏପଟେ କେତେ କିଏ କପ୍ ନେଲା, କଣ ନେଲା, କଣ ନାହିଁ, ଦେଖିଦେବା ଟିକେ ଖେଳ। କୋଉ ମାଛର ଝୋଳଟା, ତରକାରୀଟା ଦେଖନ୍ତୁ କେମିତି ହେଇଥିଲା। ପୁରା ମସଲା ଦେଇକି, ଝୋଳ ନଥିଲା, ଖାଲି ମସଲା ଦେଇକି। ଏଇଟା ହେଉଛି ସିଙ୍ଗିଟା।
ସେଇଥିପାଇଁ ମୋ ହାତରେ ଖାଲି ଫୁଟି ଯାଉଛି ତା ଇଏରେ।
ଆଉ ସିଙ୍ଗି ମାଛର ଖାଇବ ମାନେ ରକ୍ତ, ପୁରା ରକ୍ତିଆ ମାଛଟା ଯେମିତି ହେଇଛି ମାଛଟା ପୁରା ଟେଷ୍ଟ ମାନେ ଏଟା ଖାଉନି, ଖାଲି ବସୁଛି, ଖାଲି ଭାତ ଖାଉଛି, ମାଛ ଖାଉନି। ମାଛ ଦେଲେ ଖାଇବନି।
ନେ ଭାତ।
ଖାଇବା ପିଇବା ସରିଲା ପରେ ଏବେ ସେବାରେ ମାତିଛନ୍ତି ବୋଉ ମା। ଶାଶୁ ମାଙ୍କ ସେବା କରୁଛନ୍ତି ତେଲ ମାରିକି। ଶାଶୁ ମା ଏକା ଶୋଇଛନ୍ତି କେମିତି? ମାରିଦିଅ, ମାରିଦିଅ। ତାପରେ ଆମ ସେବା ଆସିବ, ଆମକୁ ସେବା କରିବେ, ତେଲ ଟିକେ ମରାଯିବ। ଶାଶୁ ମାଙ୍କ ସେବା ପରେ ଦିଅର ଦେବଙ୍କର ସେବାରେ ଚାଲିବ। ଫ୍ୟାନଟା ପୁରା ଦାଡ଼ ଦାଡ଼ ସାଉଣ୍ଡ ଶୁଭିଲାଣି। ଏଟା ଯୋଉ ରେଗୁଲେଟର ଟିକେ ଖରାପ ହେଇଗଲାଣି, ଲଗାଯିବ। ଥଣ୍ଡା ହବ, ଥଣ୍ଡା ହେଇଯିବ। ଇଣ୍ଡିଆ ଜିତିଗଲା ବୋଉ, କଣ କହୁଛୁ?
ଆମ ଘରେ ବାଣ ଫୁଟଉଛନ୍ତି।
ବାଣ ଫୁଟଉଛନ୍ତି।
ମଦ ଫଦ ପିଇ ଆମେ ପିଉଛନ୍ତି।
ଇଣ୍ଡିଆ ଦବନି ପଇସା ସବୁ?
କଣ ଦବ?
ଇଣ୍ଡିଆ ସବୁଆଡେ ପଇସା ଦବ? କୁଆଡେ ଇଣ୍ଡିଆ ପଇସା ଦବ?
ତାଙ୍କୁ ଦବ, ତାଙ୍କୁ ଦବ।
ଇଣ୍ଡିଆ ଦିଏନି ନା ପଇସା ସବୁ ଇଏକୁ, ଦେଶକୁ।
ଦେଶକୁ ଦବ?
ଇଣ୍ଡିଆ ଫେର କାଉ ଦେଶକୁ ଦବ ଲୋ?
ବରଫ।
ବୋଉ କହୁଛନ୍ତି ବରଫ।
ବଲ ଖେଳରେ ନା ଇଣ୍ଡିଆ ଜିତିଲେ ଭଲ।
ଇଣ୍ଡିଆ ଜିତିଲେ ଭଲ। ହଉ, ତମ ସେବା କର, ଆମ ସେବା ଜଲ୍ଦି କର, ଆମେ ବାହାରି ଚାଲିଲୁ ଘରେ ଶୋଇବା ପାଇଁ।
ଏଇଟା ଭାଇରାଲ ହବ।
ଆଏଗା ମେରା ପାଳି, ମୋର ସେବା ଏବେ ଚାଲିବ।
ଆଜି କିଏ ଆକାଶ ଦେଖି ଦେଖିକି।
ଓ।
ସେ ଆକାଶ।
ସେବାରେ ପୁରା ଚାଲିଲା।
ଯୋଉ ଜିନିଷଟା ସେଲ୍ ହଉଛି ଆଣିବ।
ହୋ। କର, ସେବା କର।
ଏଇଟା ମୋ ପୁଅ କରିଥିଲା ଆଉ।
ଓ, ଏମିତି ଦିଅର ମାନଙ୍କ ସେବା କରିବା କଥା।
ହଁ, ଆଜି କ୍ରିମ ପାଉଡରଟା କାଟିଲନି।
କଟା ନାହିଁ, ଦୋକାନ କଥା ଦୋକାନ, ଘର କଥା ଘର।